Welcome to Odia Digital Learning. Odia digital ଲର୍ଣ୍ଣିଂକୁ ସ୍ୱାଗତ କରୁଛି। ଆଜି ଆମେ ଗଣିତର ଗୋଟିଏ କୌଶଳ ବିଷୟରେ ଶିଖିବା। ଏମିତି ଆଗକୁ ବିଭିନ୍ନ କୌଶଳ ବିଷୟରେ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ପିଲାଏ, ଆମେ ଦେଖିବା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ହେଲା, ସଂଖ୍ୟାରେ ଏକକ ଅଙ୍କ 5 ଥିଲେ ବର୍ଗମୂଲ୍ୟ ପାଇବାକୁ ସେହି 5 ଏକକ ଅଙ୍କକୁ ବାଦ ଦେଇ ବାକି ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣି ଗୁଣଫଳର ଡାହାଣରେ 25 ଲେଖିଦେଲେ ବର୍ଗମୂଲ୍ୟ ବାହାରିବ। ତାହେଲେ ଦେଖିବା, ଯେମିତି 5ର ବର୍ଗ ସମାନ 5 ଗୁଣନ 5 ସମାନ 25। ତାହେଲେ 15ର ବର୍ଗ ସମାନ, 15ରେ ଏକକ ଅଙ୍କ 5 ଅଛି, 5କୁ ବାଦ ଦେଲେ 1 ରହିଲା, 1ର ପରବର୍ତ୍ତୀ ସଂଖ୍ୟା 2, 1 ଦୁଣେ 2 ଆଉ 25, ସଂଖ୍ୟାଟି ହେଲା 225। ତାହେଲେ 15ର ସ୍କୋୟାର ସମାନ 225। ତାହେଲେ ଆମେ ଦେଖିବା, ଧରାଯାଉ 75ର ବର୍ଗ। ଏ 75ର ବର୍ଗ ଦେଖ, 75 ଗୁଣନ 75। ତାହେଲେ ଏକକ ଅଙ୍କ 5କୁ ବାଦ ଦେଲେ ବାକି ରହିଲା 7। 7ର ପରବର୍ତ୍ତୀ ସଂଖ୍ୟା ହେଲା 8। 8 ଗୁଣନ 7 ସମାନ 56। 8 ସତା 56। ତାପରେ ଆମେ ଡାହାଣରେ 25 ଲେଖିଦେବା। ତାହେଲେ ସଂଖ୍ୟାଟି ହେଲା 1625 ହେଲା। ଏହିପରି ଭାବରେ ସଂଖ୍ୟାର ଏକକ ଅଙ୍କ 5 ଥିଲେ ଆମେ ସଂଖ୍ୟାର ବର୍ଗ ବାହାର କରିପାରିବା। ଏହି ଅଭ୍ୟାସଟିକୁ ନିଜ ଖାତାରେ ପରୀକ୍ଷା କରି ଦେଖିବ। ଏପରି କୌଶଳ ଜାଣିଲେ ଆମେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଶୀଘ୍ର ଶୀଘ୍ର ଆମେ ଉତ୍ତର କରିପାରିବା। ଆଗକୁ ଏମିତି ଗଣିତର ବିଭିନ୍ନ କୌଶଳ ଜାଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ ପିଲାଏ, ଆଜି ପାଇଁ ଏତିକି।